ଆଜି ଓଡ଼ିଶା ଫେରୁଛନ୍ତି ରାଜ୍ୟପାଳ। ଆସନ୍ତାକାଲି ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ଶପଥ ନେବେ ତିନି ନୂଆ ମନ୍ତ୍ରୀ। ସେମାନଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇବେ ରାଜ୍ୟପାଳ। ଆସନ୍ତାକାଲି ସକାଳ 9ଟାରୁ 10ଟା ମଧ୍ୟରେ ଲୋକସେବା ଭବନରେ ନୂଆ ସମ୍ମିଳନୀ ଗୃହରେ ନୂଆ ମନ୍ତ୍ରୀମାନଙ୍କୁ ରାଜ୍ୟପାଳ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ଏଥିପାଇଁ ସଂସଦୀୟ ବ୍ୟାପାର ପକ୍ଷରୁ ପ୍ରସ୍ତୁତି ଚାଲିଛି। ମନ୍ତ୍ରିମଣ୍ଡଳରେ କାହାକୁ ମିଳିବ ସ୍ଥାନ, ବିଜେଡି ବିଧାୟକଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି। ଏବେ ଫୋନ୍ କଲ୍କୁ ସମସ୍ତଙ୍କର ଅପେକ୍ଷା। ନବ ଦାସଙ୍କୁ ହତ୍ୟା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ପଦ ଖାଲି ପଡ଼ିଥିଲା। ଏ ବିଭାଗର ଦାୟିତ୍ୱ ତୁଲାଉଛନ୍ତି ନିରଞ୍ଜନ ପୂଜାରୀ। ସେହିପରି ଗଣଶିକ୍ଷା ମନ୍ତ୍ରୀ ପଦରୁ ସମୀରଞ୍ଜନ ଦାସ ଏବଂ ଶ୍ରମମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଶ୍ରୀକାନ୍ତ ସାହୁ। ଗଣଶିକ୍ଷା ଓ ଶ୍ରମ ବିଭାଗ ଦାୟିତ୍ୱ ସମ୍ଭାଳୁଛନ୍ତି ପ୍ରମିଳା ମଲ୍ଲିକ। ତେଣୁ ସମ୍ଭାବ୍ୟ ସମ୍ପ୍ରସାରଣରେ ଏହି ତିନି ପଦରେ ନୂଆ ମନ୍ତ୍ରୀ ସ୍ଥାନ ପାଇପାରନ୍ତି। ନୂଆ ମନ୍ତ୍ରୀ ରେସ୍ରେ ଢେଙ୍କାନାଳ ଜିଲ୍ଲାରୁ ସୁଧୀର ସାମଲ ଅଛନ୍ତି। ଉପକୂଳରୁ ଦେବୀ ମିଶ୍ର, ପ୍ରଶାନ୍ତ ମୁଦୁଲି ଓ ଉମା ସାମନ୍ତରାୟଙ୍କ ନାଁକୁ ନେଇ ଚର୍ଚ୍ଚା। ସେହିପରି ମନ୍ତ୍ରୀ ଶୂନ୍ୟ ଜିଲ୍ଲାକୁ ଫୋକସ୍ କଲେ ପଶ୍ଚିମ ଓଡ଼ିଶାରୁ ଶାରଦା ନାୟକ, ଦୀପାଳି ଦାସଙ୍କ ସମେତ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତଙ୍କୁ ନେଇ ଚର୍ଚ୍ଚା ହେଉଛି। ଦକ୍ଷିଣରୁ ବିକ୍ରମ କେଶରୀ ଆରୁଖ କିମ୍ବା ଲତିକା ପ୍ରଧାନଙ୍କ ମଧ୍ୟରୁ ଜଣଙ୍କୁ ମିଳିପାରେ ମନ୍ତ୍ରୀପଦ। ସେହିପରି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ବି ରେସ୍ରେ ଅଛନ୍ତି। ଅନ୍ୟପଟେ କିଏ ହେବେ ବିଧାନସଭାର ନୂଆ ବାଚସ୍ପତି? ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ। ରେସ୍ରେ ଅଛନ୍ତି ଉଷା ଦେବୀ, ସ୍ନେହାଙ୍ଗିନୀ ଛୁରିଆ, ନିରଞ୍ଜନ ପୂଜାରୀ, ବଦ୍ରୀନାରାୟଣ ପାତ୍ର, ପ୍ରଫୁଲ୍ଲ ସାମଲ, ଶଶିଭୂଷଣ ବେହେରା ପ୍ରମୁଖଙ୍କ ନାଁ। ଏସବୁ ଆକଳନ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାକୁ ମନ୍ତ୍ରୀ ପଦ ଦେବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ସିନିୟର କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ପ୍ରତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ଆଜି ରାଜ୍ୟପାଳ ଓଡ଼ିଶା ଫେରୁଛନ୍ତି ଏବଂ ଏହା ଭିତରେ କାହାକୁ ସ୍ଥାନ ମିଳିବ, କିଏ ନୂଆ ମନ୍ତ୍ରୀ ହେବେ, ବାଚସ୍ପତି କିଏ ହେବେ, ତା ଉପରେ ନଜର ରହୁଛି। ପ୍ରତିକାନ୍ତ।
ସୁନିତା, ଦେଖନ୍ତୁ, ବିଜୁ ଜନତା ଦଳରେ ବର୍ତ୍ତମାନ ମନ୍ତ୍ରିମଣ୍ଡଳକୁ ନେଇକି ଉତ୍କଣ୍ଠା ବଢି ଚାଲିଛି। ବିଶେଷ କରିକି ଯେଉଁମାନେ ଆଶାୟୀ ଅଛନ୍ତି, ସେମାନଙ୍କ ଭିତରେ ବର୍ତ୍ତମାନ ଯେହେତୁ ଫୋନ କଲ୍ ଅପେକ୍ଷା ରହିଛନ୍ତି ସମସ୍ତେ, ଅର୍ଥାତ୍ ଆଶାୟୀ ମାନେ, ସେମାନେ ଚାହୁଁଛନ୍ତି, ମାନେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଫୋନ କଲ୍କୁ। ତେଣୁ ସେ ଦୃଷ୍ଟିରୁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢି ଚାଲିଛି। କାରଣ ଆଜି ରାଜ୍ୟପାଳ ସନ୍ଧ୍ୟା 8ଟାରେ ଭୁବନେଶ୍ୱରରେ ପହଞ୍ଚିବେ। ଆସନ୍ତା କାଲି ଆପଣ ଜାଣିଛନ୍ତି 9:30 ସମୟରେ ରହିଛି ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଉତ୍ସବ ରହିଛି ଲୋକସଭା ଭବନ କନଭେନସନ ହଲରେ। ତେଣୁ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇସାରିଛି। ଏବେ କେବଳ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କ ଫୋନ କଲକୁ, ଯୋଉଟା କି ଉତ୍କଣ୍ଠା ବଢେଇ ଦେଇଛି ବିଜେଡିର ଆଶାୟୀ ବିଧାୟକ ମାନଙ୍କ ଭିତରେ। କିନ୍ତୁ କିଏ ମନ୍ତ୍ରୀ ହବ, ଯଦି ଆପଣ ରେସ୍ କଥା ଦେଖିବେ, କାରଣ ଦୁଇ ଜଣ ମନ୍ତ୍ରୀ ଆଉ ବାଚସ୍ପତି ପଦରୁ ଇସ୍ତଫା ରହିଛି। ତେଣୁ ସେ ଦୃଷ୍ଟିରୁ ଦୁଇ ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଆଉ ପୂର୍ବରୁ ଯଦି ଆପଣ ଦେଖିବେ, ସ୍ୱାସ୍ଥ୍ୟ ବିଭାଗଟା ପୂର୍ଣ୍ଣକାଳୀନ ମନ୍ତ୍ରୀ ନାହାନ୍ତି। ତ ସେ ଦୃଷ୍ଟିରୁ ମିନିମମ୍ ତିନି ଜଣ ମନ୍ତ୍ରୀ ଶପଥ ନେବାର ସମ୍ଭାବନା ଅଧିକ। ତେଣୁ ସେ ତିନି ଜଣ ମନ୍ତ୍ରୀ କିଏ ଯଦି ଆପଣ ଦେଖିବେ, ତାହେଲେ ଉପକୂଳରୁ କିଏ, ଆଉ ଦକ୍ଷିଣ ଓଡ଼ିଶାରୁ କିଏ, ଆଉ ପଶ୍ଚିମ ଓଡ଼ିଶାରୁ କିଏ, ଅନେକ ନାଁ ଚର୍ଚ୍ଚା ହଉଛି। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବିକ୍ରମ କେଶରୀ ଆରୁଖ ଯିଏ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି, ତାଙ୍କର ସମ୍ଭାବନା ଅଧିକ। ସେହିଭଳି ଯଦି ପଶ୍ଚିମ ଓଡ଼ିଶା କଥା ଆପଣ ଦେଖିବେ, ଦୁଇ ତିନି ଜଣଙ୍କ ନାଁ ଅଧିକ ଚର୍ଚ୍ଚା ହଉଛି। ଶାରଦା ନାୟକ କଥା କୁହନ୍ତୁ, ଦୀପାଲି ଦାସଙ୍କ କଥା କୁହନ୍ତୁ, ସୁଶାନ୍ତ ସିଂଙ୍କ କଥା କୁହନ୍ତୁ, କିନ୍ତୁ ଆଙ୍କ ଭିତରୁ କାହାକୁ ମନ୍ତ୍ରୀ କରିବେ ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ଆଉ କିଛି ଘଣ୍ଟା ଭିତରେ ସ୍ପଷ୍ଟ ହେଇଯିବ। ଉପକୂଳ ଓଡ଼ିଶା ଯେମିତି ଆମେ ଆଲୋଚନା କରୁଥିଲେ, ଯଦି ଆପଣ ଦେଖିବେ, ଦେବୀ ପ୍ରସାଦ ମିଶ୍ର କଥା କୁହନ୍ତୁ, ବରିଷ୍ଠ ବିଧାୟକ ଅଛନ୍ତି, ପ୍ରଶାନ୍ତ ମୁଦୁଲି ଅଛନ୍ତି, ସରକାରୀ ଦଳ ମୁଖ୍ୟ ସଚେତକ। ତ ଏମାନଙ୍କ ଭିତରୁ କାହାକୁ ମନ୍ତ୍ରୀ କରିବେ, ତା ଉପରେ ବର୍ତ୍ତମାନ ଚର୍ଚ୍ଚା ଜାରି ରହିଛି। ସେଭଳି ସୁଧୀର ସାମଲ, କାରଣ ଏଇ ଯୋଉ ମନ୍ତ୍ରିମଣ୍ଡଳ ହବ, ଆ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ବଡ ବାର୍ତ୍ତା ଦେବେ ସୁନିତା। କାରଣ ପଲିଟିକାଲ ଇକ୍ୱେସନ ଜିଲ୍ଲା ସ୍ତରରେ ଯୋଉ ରହିଛି, ସମୀକରଣ ରହିଛି, ରାଜନୀତିକ ସମୀକରଣ, ତା ସହିତ ଭାବମୂର୍ତ୍ତି, ଆଉ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଯଦି ଆପଣ ଦେଖିବେ, ତାଙ୍କର ବିକାଶ ଦିଗରେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ। ତେଣୁ ଯୋଉ କଥା କୁହାହଉଛି ଜଣେ ମହିଳା ବାଚସ୍ପତି ହୋଇପାରନ୍ତି, ତ ସେ କ୍ଷେତ୍ରରେ ଯଦି ଆପଣ ଦେଖିବେ, ମହିଳା ବାଚସ୍ପତିଙ୍କର କାହାର ବେଶୀ ମାନେ ଚାନ୍ସେସ୍ ଅଛି, ତ ସେ ଦୃଷ୍ଟିରୁ ଯଦି ଆମେ ଆଲୋଚନା ଭିତରକୁ ନବା, ଯୋଉ ଚର୍ଚ୍ଚା ହଉଛି, ଯୋଉ ରେସ୍ ଅଛି, ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କୁହାଯାଉଛି, ସେ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ଯଦି ଆପଣ ଦେଖିବେ, ତାଙ୍କ କଥାକୁ ନେଇକି, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। କିନ୍ତୁ ଆଉ କିଛି ଘଣ୍ଟା ଭିତରେ ଏ ସମସ୍ତ କଥା ସ୍ପଷ୍ଟ ହେଇଯିବ। ଯେହେତୁ ଆସନ୍ତାକାଲି 9:30 ବେଳେ ଶପଥ ଗ୍ରହଣ ଉତ୍ସବ ରହିଛି, ତେଣୁ ଫୋନ କଲ୍ ଯିବା ଆରମ୍ଭ ହବ ଦିନ 12ଟା ପରେ।
ଯେମିତି ଆପଣ କହିଲେ ପ୍ରତିକାନ୍ତ, ଫୋନ କଲ୍ ଯିବା ଆରମ୍ଭ ହେବ ଏବଂ ସମସ୍ତଙ୍କର ଫୋନ କଲ୍କୁ ଅପେକ୍ଷା ରହିଛି। ସମସ୍ତଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ବଢୁଛି, କାହାକୁ ମିଳିବ ମନ୍ତ୍ରିମଣ୍ଡଳରେ ସ୍ଥାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ, ସମସ୍ତ ସୂଚନା ପାଇଁ। ପ୍ରତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।